ମଝି ଆକାଶରେ ଖରାପ ହୋଇଗଲା ଟ୍ରମ୍ପଙ୍କ ବିମାନ। ସ୍ୱିଜରଲ୍ୟାଣ୍ଡ ଯିବାବେଳେ ଅଧା ରାସ୍ତାରୁ ଫେରିଲେ ଆମେରିକା ରାଷ୍ଟ୍ରପତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱ ଅର୍ଥନୈତିକ ଫୋରମରେ ଯୋଗଦେବା ପାଇଁ ସ୍ୱିଜରଲ୍ୟାଣ୍ଡର ଦାବୋସ୍ ଅଭିମୁଖେ ଯାତ୍ରା କରୁଥିଲେ। କିନ୍ତୁ ଉଡ଼ାଣ ଆରମ୍ଭ ହେବାର କିଛି ସମୟ ପରେ ତାଙ୍କ ସ୍ୱତନ୍ତ୍ର ବିମାନ ଏୟାରଫୋର୍ସ ୱାନ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ହ୍ୱାଇଟ୍ ହାଉସ୍ ଅନୁସାରେ ସୁରକ୍ଷା ଦୃଷ୍ଟିରୁ ବିମାନଟିକୁ ତୁରନ୍ତ ମେରିଲ୍ୟାଣ୍ଡର ଜଏଣ୍ଟ ବେସ୍ ଆଣ୍ଡ୍ରୁଜ୍କୁ ଫେରାଇ ଦିଆଯାଇଥିଲା, ଯାହାଦ୍ୱାରା ରାଷ୍ଟ୍ରପତି ବିନା କୌଣସି ବିପଦରେ ଅବତରଣ କରିଛନ୍ତି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କ୍ୟାରୋଲିନ୍ ଲେଭିଟ୍ ସ୍ପଷ୍ଟ କରିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବୋସ୍ ଯାତ୍ରା ବାତିଲ କରାଯାଇ ନାହିଁ। ସେ କହିଛନ୍ତି, ଯାନ୍ତ୍ରିକ ସମସ୍ୟା ଯୋଗୁଁ ବିମାନକୁ କେବଳ ପରିବର୍ତ୍ତନ କରାଯାଇଛି ଏବଂ ରାଷ୍ଟ୍ରପତି ନୂତନ ବିମାନରେ ସ୍ୱିଜରଲ୍ୟାଣ୍ଡ ଯିବେ।